ଓଡ଼ିଶାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏକ ସ୍ୱତନ୍ତ୍ର ବାୟୁସେନା ବିମାନରେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିଥିଲେ ପ୍ରଧାନମନ୍ତ୍ରୀ ମୋଦି। ରାଜ୍ୟପାଳ ଡକ୍ଟର ହରିବାବୁ କାମ୍ଭମପତି ଏବଂ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ସମେତ ବରିଷ୍ଠ ନେତୃବୃନ୍ଦମାନେ ବିମାନ ବନ୍ଦରରେ ତାଙ୍କୁ ଭବ୍ୟ ସ୍ୱାଗତ କରିଥିଲେ। ଏହାପରେ ପ୍ରଧାନମନ୍ତ୍ରୀ ମୋଦି ଭୁବନେଶ୍ୱରରେ ବିମାନ ବନ୍ଦରରୁ ଜନତା ମଇଦାନ ପର୍ଯ୍ୟନ୍ତ ଏକ ମେଗା ରୋଡ ଶୋ କରିଥିଲେ। ହଜାର ହଜାର ରାସ୍ତାର ଉଭୟ ପାର୍ଶ୍ୱରେ ମୋଦିକୁ ସ୍ୱାଗତ କରିଥିଲେ ଭୁବନେଶ୍ୱରବାସୀ ଏବଂ ରାଜ୍ୟର ବିଭିନ୍ନ ଅଞ୍ଚଳରୁ ଆସିଥିବା ଅଧିବାସୀ। ବିଭିନ୍ନ ସ୍ଥାନରେ ଲୋକନୃତ୍ୟର ଝଲକ ଦେଖିବାକୁ ମିଳିଥିଲା। ଏହାପରେ ପ୍ରଧାନମନ୍ତ୍ରୀ ମୋଦି ଜନତା ମଇଦାନରେ ଏକ ସାଧାରଣ ସଭାରେ ଯୋଗ ଦେଇଥିଲେ। ବିଜେପିର ଏକ ବର୍ଷ ପୂର୍ତ୍ତି ଉପଲକ୍ଷେ ଆୟୋଜିତ କାର୍ଯ୍ୟକ୍ରମରେ ଯୋଗଦେଇ ସାଧାରଣ ଜନତାଙ୍କୁ ସମ୍ବୋଧିତ କରିଥିଲେ ଆମର ପ୍ରଧାନମନ୍ତ୍ରୀ ମୋଦି। ଓଡ଼ିଶା ଭିଜନ 2036 ଓ 2047 ପୁସ୍ତିକାକୁ ଉନ୍ମୋଚନ କରିଥିଲେ। ଏହି ଅବସରରେ ପ୍ରଧାନମନ୍ତ୍ରୀ 18,600 କୋଟି ଟଙ୍କାର 105ଟି ଉନ୍ନୟନମୂଳକ ପ୍ରକଳ୍ପର ଶିଳାନ୍ୟାସ ଏବଂ ଉଦ୍ଘାଟନ କରିଥିଲେ। 2750, 2750 କୋଟିରୁ ଅଧିକ ମୂଲ୍ୟର ରେଳ ପ୍ରକଳ୍ପର ଶିଳାନ୍ୟାସ, ଉଦ୍ଘାଟନ ଏବଂ ରାଷ୍ଟ୍ର ଉଦ୍ଦେଶ୍ୟରେ ଉତ୍ସର୍ଗ କରିଛନ୍ତି ପ୍ରଧାନମନ୍ତ୍ରୀ। 1376 କୋଟି ଟଙ୍କା ବ୍ୟୟରେ ନିର୍ମିତ ସୋନପୁର ପୁରୁଣା କଟକର ସେକ୍ସନର ନୂଆ ରେଳ ଲାଇନର ଉଦ୍ଘାଟନ କରିଛନ୍ତି। ଏ ସବୁରି ସତ୍ତ୍ୱେ ହେଉଛି ମୋଦି। ମୋଦି ଯେବେ ଆସି ଭୁବନେଶ୍ୱରରେ ପହଞ୍ଚିଲେ, ତାଙ୍କୁ ଭବ୍ୟ ସମ୍ବର୍ଦ୍ଧନା ଦିଆଯାଇଥିଲା। ସତେ ଯେମିତି ସମଗ୍ର ବାତାବରଣ ଥିଲା ମୋଦି, ମୋଦି, ମୋଦି। ଆମେରିକାଠୁ ଅଧିକ ଗୁରୁତ୍ୱ ଦେଇଛନ୍ତି ଜଗନ୍ନାଥଙ୍କ ମାଟିକୁ ମୋଦି। କହିଛନ୍ତି, ଟ୍ରମ୍ପଙ୍କ ନିମନ୍ତ୍ରଣକୁ ପ୍ରତ୍ୟାଖ୍ୟାନ କରି ସେ ଆସିଛନ୍ତି ଭଗବାନଙ୍କ କ୍ଷେତ୍ରକୁ, ଓଡ଼ିଶାକୁ, ଜଗନ୍ନାଥ ଧାମକୁ। ତାହା ହୁଏତ ଅଲୌକିକ ହେଇପାରେ, କିନ୍ତୁ ମୋଦି ତାହା କହିଛନ୍ତି ଏବଂ ଏହା ଜଣାଇଛନ୍ତି ଯେ ଆମେରିକାଠୁ ବି ଗୁରୁତ୍ୱପୂର୍ଣ୍ଣ ତାଙ୍କ ପାଇଁ ଓଡ଼ିଶା। Bureau report, NBS news.